ଆକ୍ସନ ମୁଡ୍ରେ ଗୋପ ପୋଲିସ। ମହଙ୍ଗା ପଡ଼ିଲା ପୋଲିସକୁ ଘଣ୍ଟା ଘଣ୍ଟା ଧରି ଗାଁରେ ଅଟକ ରଖିବା ଘଟଣା। ରାତି ଅଧିଆ ଗାଁରେ ଚଢ଼ାଉ କରି ବାନ୍ଧିନେଲା ଓ ପୋଲିସକୁ ମରଣାନ୍ତକ ଆକ୍ରମଣ, ମହିଳା ପୋଲିସକୁ ଅସଦାଚରଣ, ଚୋରି, ସଂଘବଦ୍ଧ ଆକ୍ରମଣ ଭଳି ସଙ୍ଗୀନ ଦଫା ଲଗାଇ କୋର୍ଟ ଫରୱାର୍ଡ ମଧ୍ୟ କଲା। କୋମଳମତୀ ଶିଶୁ ପାଖରୁ ମାକୁ ଛଡ଼ାଇ ନେଲା ତ ପୁଣି ବୟସ୍କ ଓ ନାବାଳିକାଙ୍କୁ ମଧ୍ୟ ଛାଡ଼ିଲାନି। ସୂଚନା ଅନୁସାରେ ନିମାପଡ଼ା ଗୋପରେ ଥିବା ଏକ ହନୁମାନ ମନ୍ଦିର ଚୋରି ଏବଂ ପୂଜକଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଏତଲା ଦିଆଯାଇଥିଲା। ପରେ ମଧ୍ୟରାତ୍ରିରେ ପୋଲିସ ଆସି ଘଟଣା ସମ୍ପର୍କରେ ଗାଁରେ ଖୋଳତାଡ଼ ମଧ୍ୟ କରିଥିଲା। ହେଲେ ଏନେଇ ପୋଲିସ ଓ ଗାଁ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏନେଇ ପୋଲିସକୁ ବହୁ ସମୟ ଧରି ଗାଁ ଲୋକମାନେ ଅଟକାଇ ଦେଇଥିଲେ। ପରେ ଏହାର ପ୍ରତିଶୋଧ ନେବା ପାଇଁ ରାତି ଅଧରେ ପୋଲିସ ଗାଁରେ ପହଞ୍ଚି 28 ଜଣଙ୍କୁ ଉଠାଇ ନେବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ଖାଇବାକୁ ମଧ୍ୟ ଦେଉନଥିବା ଜଣାପଡ଼ିଛି। ଫଳରେ ହାଜତରେ ଲୋକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ତେବେ ପୋଲିସର ଏଭଳି କାର୍ଯ୍ୟରେ ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ଘଟଣା କ'ଣ କେତେବେଳେ ଆସିବାଟା ଆମେ ଜାଣିନୁ ବର୍ତ୍ତମାନ, କିନ୍ତୁ ହୋ ହଲ୍ଲା ହେଇକି ଯେତେବେଳେ ଗଲେ ଆଉ ପଡ଼ିଶାର ମୋର ଯାହା କହିଲା ଯେ ତ କବାଟ ଫିଟା ନା, ବର୍ତ୍ତମାନ ପୋଲିସ ଆସିଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ନେଇଯାଉଛନ୍ତି। ଦେଖିଲା ବେଳକୁ ଝରକା ପଟେ ଯେ ବର୍ତ୍ତମାନ ସମସ୍ତଙ୍କୁ ପେଲା ଠେଲା କରି ମାଡ଼ ଧମକ ଦେଇକି ନେଉଛନ୍ତି। ଆଉ ଆମେ ବି କବାଟକୁ ଖୋଲିଲୁନୁ। ନେଇ ଏମିତି କରିକି ଅବସ୍ଥାରେ ତାଙ୍କୁ ନେଇକି ଯାଇଛନ୍ତି। କବାଟଟା ଟେକି ଦେଇକିରି ତାଙ୍କର ଆଣିଥିଲେ ଶାବଳ କ'ଣ, କବାଟ ମୁଦିଆ ଖୋଲିକିରି ଏମିତି ଟେକିକିରି କବାଟ ଖୋଲିକି ଭିତରେ ପଶିକି ତାଙ୍କୁ ଭିଡ଼ିକି ସବୁ ନେଇଛନ୍ତି। ଯିଏ ମନା କରିଛନ୍ତି, ଯାହାର ବର୍ଷକର ଶିଶୁକୁ ସିଏ ମନା କରିଛନ୍ତି ଯେ ଆମେ କେମିତି ଛୋଟ ପିଲାଙ୍କୁ ନେଇକି ଯିବୁ, କ'ଣ କରିବୁ, ତାଙ୍କ ପିଲାଙ୍କୁ କାଖରୁ ଓହ୍ଲେଇ ଦେଇକି ଥୋଇ ଦେଇକିରି ଛାଡ଼ି ଦେଇକିରି ତମ ପାଇଁ ଅଭଡ଼ା ଆସିବ, ନେବେ ଖାଇବ। ବର୍ତ୍ତମାନ
ମୋ ବୋହୂ ସେଇଠୁ କ'ଣ କଲା, କବାଟ ଯେମିତି ଭାଙ୍ଗିଲେ ମୋ ବୋହୂ ସେଇଠୁ ଠିଆ ହେଇଗଲା ମୋ ନାତୁଣୀ କାଖେଇକିରି। ଯେମିତି ଠିଆ ହେଇଗଲା, ସେ ସେଇଠୁ ସେ ପୋଲିସ ଯାଇକିରି ମୋ ନାତୁଣୀକି ଭିଡ଼ିକିରି ଫୋପାଡ଼ି ଦେଲେ, ମୋ ବୋହୂକୁ ଭିଡ଼ିକିରି ଆଣିଲେ। ମୁଁ ସେଇଠୁ କହିଲି, ସେ ରୋଗିଣା ଲୋକ ଆଉ ଭୁବନେଶ୍ୱରରୁ ମେଡ଼ିକାଲରୁ ଏବେ ଆଇଛି, ତମେ ନଉଛ କାହିଁକି ତାକୁ? ନା ସେ ଏକଥା ଯେମିତି କହିଲି, ମୋତେ ଗୋଟେ ପୋଲିସ ଗୋଟେ ପାହାର ପକେଇକିରି ମାରିଦେଲା ଗୋଟେ ଗୋଇଠା ଦେ, ମୁଁ ଯାଇକିରି ଦି ହାତ ଯୋଗାରେ ପଇଲି। ଆଉ ବାଡ଼ିଆ ବାଡ଼ି କରିକିରି ମୋ ବୋହୂକୁ ନେଇଗଲେ। ମୁଁ କହିଛି, ମୁଁ କହିଲି ମୋ ବୋହୂକୁ ନେଇଛ, ରୋଗିଣା ଲୋକ ସିଏ, ଆଉ ସେ ଯେବେ ମରିଯାଇ ତେମେ ହବ ଦାୟୀ, ମୁଁ ତ କହିଛି।
ପୁରୀ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କୋଣାର୍କ ନ୍ୟୁଜ୍।